ଇରାନକୁ ସାବାଡ଼ ପାଇଁ ସମର ସଜ୍ଜା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ ପାଇଁ ବଡ଼ ପ୍ରସ୍ତୁତି ଚଳାଇଛି। 24 ଘଣ୍ଟା ମଧ୍ୟରେ ଇସ୍ରାଏଲକୁ 6500 ଟନ୍ ଯୁଦ୍ଧାସ୍ତ୍ର ଏବଂ ସାମରିକ ସରଞ୍ଜାମ ଆମେରିକା ପଠାଇଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଏ ସରଞ୍ଜାମଗୁଡ଼ିକ ଅସଦୋଦ ଏବଂ ହାଇଫା ବନ୍ଦରରେ ଦୁଇଟି ମାଲବାହୀ ଜାହାଜ ଏବଂ ଏକାଧିକ ମାଲବାହୀ ବିମାନ ଯୋଗେ ପହଞ୍ଚିଛି। ୟା ଭିତରେ ଅଛି ଆକାଶ ମାର୍ଗ ଏବଂ ସ୍ଥଳଭାଗରେ ବ୍ୟବହୃତ ଯୁଦ୍ଧାସ୍ତ୍ର, ସାମରିକ ଟ୍ରକ୍, ଯୁଗ୍ମ ହାଲୁକା ବୈଷୟିକ ଯାନ। 28 ଫେବୃଆରୀ ଇରାନ ସହ ଯୁଦ୍ଧ ଆରମ୍ଭ ହେବା ପରଠୁ ଇସ୍ରାଏଲକୁ ମୋଟ 1,15,600 ଟନ୍ରୁ ଅଧିକ ସାମରିକ ସହାୟତା ମିଳିସାରିଲାଣି। ଏତେ ପରିମାଣର ଯୁଦ୍ଧାସ୍ତ୍ର ଆସିବା ପରେ ଆମେରିକା ଏବଂ ଇସ୍ରାଏଲ ହୁଏତ ଇରାନ ବିରୋଧରେ ପୁଣି ଥରେ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିକଟରେ ସେଣ୍ଟକମ୍ ପକ୍ଷରୁ ଇରାନ ବିରୋଧରେ ଏକ ନୂତନ ସାମରିକ ଯୋଜନା ବିଷୟରେ ଅବଗତ କରାଯାଇଛି। ଏଥିରେ ଇରାନର ଭିତ୍ତିଭୂମିକୁ ଟାର୍ଗେଟ କରି ପରମାଣୁ ଆଲୋଚନା ପାଇଁ ବାଧ୍ୟ କରିବାର ଯୋଜନା ରହିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଯେକୌଣସି ସମୟରେ ପୂର୍ଣ୍ଣ ଶକ୍ତିର ସହ ଯୁଦ୍ଧକୁ ଫେରିବା ପାଇଁ ଏ ପ୍ରସ୍ତୁତି କରାଯାଉଛି। ଏବେ ଅସ୍ଥାୟୀ ଯୁଦ୍ଧବିରତି ଜାରି ରହିଥିଲେ ବି ସ୍ଥିତି ଗମ୍ଭୀର ରହିଛି। ଏବେ ବି ସମୁଦ୍ର ପଥରେ ପରସ୍ପରକୁ ରୋକିବା ପାଇଁ ପ୍ରୟାସ ଜାରି ରହିଛି। ସେପଟେ ପରମାଣୁ ଯୁଦ୍ଧ ପାଇଁ ସୁପର ବଜେଟ୍ କରିଛି ଆମେରିକା। ପ୍ରାୟ 142 ଲକ୍ଷ କୋଟିରୁ ଅଧିକ ଟଙ୍କାର ମାଷ୍ଟର ପ୍ଲାନ୍ ୱାର୍ ଡିପାର୍ଟମେଣ୍ଟ କରିଛି। ବିଶାଳ ପାଣ୍ଠିର ଗୋଟିଏ ସିଂହଭାଗ ଦେଶର ନ୍ୟୁକ୍ଲିୟର ଟ୍ରାଏଡ୍ର ଆଧୁନିକୀକରଣ ପାଇଁ ଖର୍ଚ୍ଚ କରାଯିବ। ଏଥିରେ ଜଳ, ସ୍ଥଳ, ଆକାଶ ମାର୍ଗରେ ପରମାଣୁ ଆକ୍ରମଣ କ୍ଷମତାକୁ ଅଭେଦ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେରିକାର ବଡ଼ ଯୋଜନା, ଏପଟେ ନିଜର ଡିଫେନ୍ସ ବଜେଟ୍ ବଢ଼େଇବା ହେଉ, ଆଉ ସେପଟେ ଯେଉଁଭଳି ଆମେ ସୂଚନା ଦେଖୁଛେ, ଯେଉଁ ଅନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକରୁ ଯେଉଁ ସୂଚନାଟି ଆସୁଛି ଯେ କିଭଳି ଇସ୍ରାଏଲକୁ ମାନେ 24 ଘଣ୍ଟା ଭିତରେ 6500 ଟନ୍ ଆମ୍ୟୁନିସନ୍ସ ପଠାଯାଇଛି, ଯାହାର ଉଦ୍ଦେଶ୍ୟଟି କ'ଣ ହୋଇପାରେ? ଇରାନ ସମ୍ପୂର୍ଣ୍ଣ ମାଟିରେ ମିଶିଯିବ କି? ଏ ପ୍ରକାର ଯୋଜନାରେ ଆମେରିକା ରହିଛି?
ଦେଖନ୍ତୁ, ଅନେକ ମୃଣାଲ, ମୁଁ ମାନେ ନିଜ ଏଗେନ୍ ପୁଣି ଟିକେ ପର୍ସନାଲ ବ୍ୟକ୍ତିଗତ ଅନୁଭୂତିରୁ କହିବି। ଅପରେସନ ଯେତେବେଳେ ଚାଲିଥାଏ ନା, ଏତେ କମ ଲୋକଙ୍କ ପାଖରେ ଖବର ଥାଏ ଯେ ମାନେ ମୁଁ ଆଉ କଣ ଅଧିକା ବା ଡେସ୍କ୍ରାଇବ କରି, ବହୁତ କମ ଲୋକ କେବଳ ନିଡ୍ ଟୁ ନୋ ବେସିସରେ ଲୋକମାନେ ଜାଣିଥାନ୍ତି। ତେଣୁ ଆକ୍ଚୁଆଲି ପ୍ରେସ୍ ପାଖରେ ଯୋଉ ଖବର ପହଞ୍ଚେ ବା ଇଣ୍ଟରନ୍ୟାସନାଲ ମିଡିଆରେ ଯୋଉ ଖବର ପ୍ରକାଶିତ ହୁଏ ଆଉ ଆକ୍ଚୁଆଲ ଜିନିଷଟା କଣ, ତା ଭିତରେ ବହୁତ ଗ୍ୟାପ୍ ରହିଥାଏ। ତେବେ ଗୋଟେ କଥା କହିବି, ଏଇ ଯୋଉ ବର୍ତ୍ତମାନ କୁହାହଉଛି କେତେ ଏତିକି କ୍ୱାଣ୍ଟିଟିର ଆମୁନେସନ ପହଞ୍ଚିଗଲାଣି, ମୁଁ ଆପଣଙ୍କୁ ଭଲ ଭାବରେ କହିବାକୁ ଚାହୁଁଛି, ୟା ପୂର୍ବରୁ ହୁଏତ ଏତିକି ଆମୁନେସନ ପହଞ୍ଚି ସାରିଥିବ ବା ଏଇ ଯୋଉ କ୍ୱାଣ୍ଟିଟି ଯୋଉ ପହଞ୍ଚିଛି ବୋଲି ଆମେ ବର୍ତ୍ତମାନ କହୁଛେ, ୟା ପରେ ପରେ ଆଉ 2-3 ଦିନ ହୁଏତ ସେତିକି କ୍ୱାଣ୍ଟିଟିରେ ମଧ୍ୟ ପହଞ୍ଚିବ। ତାମାନେ ମୋର କହିବାର କଥା ହେଲା, ଏଇ ଅପରେସନ ଚାଲିଥିବା ସମୟରେ ଏତେ କମ ଇନଫର୍ମେସନ ଏବଂ ଜାଣି ଶୁଣିକିରି ବେଳେ ବେଳେ ଏତେ ବଢେଇ ଚଢିକିରି ଇନଫର୍ମେସନ ଦିଆଯାଏ ପ୍ରେସକୁ ଯେ ଆପଣମାନେ ଆକ୍ଚୁଆଲି କଳ୍ପନା କରିପାରିବେନି ଆକ୍ଚୁଆଲି କୋଉ ଟାଇପର ଏବଂ କେତେ ଲେଭେଲର ପ୍ରିପାରେସନ ଆମର କରାହେଇଥାଏ ଏବଂ ଅପରେସନ ପୂର୍ବରୁ ଆମେ କୋଉ ପ୍ରକାର ଅସ୍ତ୍ରଶସ୍ତ୍ର ୟୁଜ୍ କରୁଛୁ ବା କୋଉ ପ୍ଲେନ୍ ଯିବ ବା କୋଉ ଜାଗା ୟୁଜ୍ ହବ, କୋଉ ବେସ୍ ୟୁଜ୍ ହବ, ତା ବିଷୟରେ ମଧ୍ୟ ଜଣା ନଥାଏ। ତେବେ ଏତେ ସବୁ ଜିନିଷ କହିବାର ମୋର ଉଦ୍ଦେଶ୍ୟ ହେଲା, ଆପଣ ଯୋଉ ବର୍ତ୍ତମାନ ହାଇଲାଇଟ୍ କଲେ ଯେ ଏତେ କ୍ୱାଣ୍ଟିଟିର ଯୋଉ ଆମୁନିସନ ଗଲା, ଉଦ୍ଦେଶ୍ୟ ତ ଗୋଟିଏ କେବଳ, କାରଣ ବର୍ତ୍ତମାନ ଯୋଉ ଯୁଦ୍ଧବିରତି ହେଇଛି ସେଟା ଆକ୍ଚୁଆଲ ଯୁଦ୍ଧବିରତି ନୁହେଁ। ସେଇଟା କେବଳ ଗୋଟେ ଦେଖେଇବା ପାଇଁ ମୁଖଟା ଯେ କେତେବେଳେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଇରାନର ଆଭିମୁଖ୍ୟରେ ଯଦି ସାମାନ୍ୟ ବଦଳିବ, ତାହେଲେ ପୁଣି ଯୁଦ୍ଧ ଇରାନର ଟାର୍ଗେଟ ପାଇଁ, ଟାର୍ଗେଟିଂ ପାଇଁ ରେଡି ହେଇକି ଅଛନ୍ତି। ଆଉ ଏଇ ଯୋଉ ସମୟଟା, ଏଇଟା ଅନେକଙ୍କର କହିବା କଥା ଯେ ଏଇଟା ଗୋଟେ ଷ୍ଟ୍ରାଟେଜିକ ବ୍ରେକ୍, କାରଣ ସେମାନଙ୍କର ଅନେକ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ସ ଆଉ ସେ ଯୋଉ ମିସାଇଲ ବ୍ୟାଟେରୀ ଥିଲା ବା ତାଙ୍କର ସୈନ୍ୟମାନଙ୍କର ଇଏ ହଉ ବା ଜାହାଜର ମେଣ୍ଟେନାନ୍ସ ହଉ, ଏଇ କାମ ପାଇଁ ପ୍ରାୟ ମାସେ ଦେଢ ମାସର ଗୋଟେ ଲମ୍ବା ପଜ୍ ଦରକାର ଥିଲା। ତେଣୁ ଏଇଟା ହେଲା ଗୋଟେ ଆକ୍ଚୁଆଲି ଗୋଟେ ଷ୍ଟ୍ରାଟେଜିକ ସେମାନଙ୍କ ପକ୍ଷରୁ
ସେ କଥାଟି ମଧ୍ୟ ଇରାନ କହୁଥିଲା ଆମେରିକାର ଚାଲ ହେଇଥାଇପାରେ।
ଏକ୍ଜାକ୍ଟଲି, ଏଇଟା ଗୋଟେ ଷ୍ଟ୍ରାଟେଜିକ ଟାଇମ୍ ଆଉଟ୍। ଆମେ ଯେମିତି ଆଇପିଏଲ ଦେଖୁଛେ ଆଡଭର୍ଟାଇଜମେଣ୍ଟ ରେଭିନ୍ୟୁ ବଢାଇବା ପାଇଁ, ଏଇଟା ସେମିତି ଗୋଟେ ଷ୍ଟ୍ରାଟେଜିକ ପଜ୍ ଯୋଉଥିରେ କି ଆମେରିକା ପୁଣି ଥରେ ରିପ୍ଲେନିଶ କରିଥିଲା ତାର ସବୁ ଜିନିଷ, ଯେତେ ମାନେ ମିସାଇଲ ବ୍ୟାଟେରୀ ଗୁଡାକ ଯୋଉ ଯୋଉ ଜାଗାରେ, ଏପରିକି ଇରାନର ଯୋଉ ବନ୍ଧୁ ରାଷ୍ଟ୍ର ମାନେ ଅଛନ୍ତି, ସରି, ଆମେରିକାର କୁଏତର ହଉ, ବାହାରିନ ହଉ ଏବଂ ସାଉଦି ଆରବର ହଉ, ଯୋଉ ଯୋଉ ଜାଗାରେ ଆଣ୍ଟି ଏୟାରକ୍ରାଫ୍ଟ ଇଣ୍ଟରସେପ୍ଟର ଗୁଡାକ ସେ ସାଇଲୋସ୍ ବିଷୟରେ ରଖାଇଥାଏ, ସେଟା ମଧ୍ୟ ସରିଯାଏ, ତାକୁ ମଧ୍ୟ ରିପ୍ଲେସ୍ କରିବାକୁ ପଡେ। ଆମେରିକା ଗୁଡାଏ ଟମାହକ୍ ମିସାଇଲ ମଧ୍ୟ, କ୍ରୁଜ ମିସାଇଲ ୟୁଜ କରିସାରିଛି କୁହାଯାଉଛି, ତା ସଂଖ୍ୟା କୁହାଯାଉଛି 900ରୁ 1000। ପୁଣି ନୂଆ ଫ୍ରେଶ ଟମାହକ୍ ତିଆରି କରାହେଇଥିବ ମଧ୍ୟ ଏବଂ କେତେ ରେଟ୍ରେ ଆମେରିକା ତିଆରି କରିପାରୁଛି ତା ଅବଶ୍ୟ ମୋ ଭଳି ଜଣେ ସାଧାରଣ ବିଶ୍ଳେଷକ କହିବା ସମ୍ଭବ ନୁହଁ। କିନ୍ତୁ ଅନ୍ତତଃ ଏଇ ମାସେ ଭିତରେ ସେମାନେ another 300 to 400 Tomahawk missile ପୁଣି ସେମାନେ ତିଆରି କରିକି ସେଗୁଡ଼ା ପୁଣି ରିପ୍ଲେନିଶ କରୁଥିବେ ଏବଂ ବାକି ବାଲିଷ୍ଟିକ ମିସାଇଲ ମଧ୍ୟ ଆଉ ରକେଟ ସେଗୁଡ଼ା ମଧ୍ୟ ବର୍ତ୍ତମାନ ରିପ୍ଲେନିଶ।
କିନ୍ତୁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣଙ୍କୁ ଘଟଣାକ୍ରମକୁ ଅନୁଧ୍ୟାନ କରି ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଯେମିତି ଯୁଦ୍ଧ ପ୍ରଥମରୁ ଜାରି ରହିଥିଲା, ବର୍ତ୍ତମାନ ଜୋରଦାର ଢଙ୍ଗରେ ଯୁଦ୍ଧ ମାନେ ତାର କମବ୍ୟାକ୍ ଆମେ ଦେଖିବା କି?
ଏକ୍ଜାକ୍ଟଲି, ଟିକେ ଭବିଷ୍ୟତବାଣୀ କରିବିନି ମୁଁ, କେବଳ ବହୁତ ଲୋକଙ୍କୁ ବା ବିଭିନ୍ନ ସୋର୍ସରୁ କହିବି ଯେ ଯୁଦ୍ଧ ବର୍ତ୍ତମାନ 50% ଚାନ୍ସ ଅଛି ହେଇପାରେ ବା 50% ନ ହେଇପାରେ। ଆଉ ଯୋଉ ହେଇପାରେ ବୋଲି ମୁଁ କହୁଛି, ସେଇଟା ମୁଁ ଭାବୁଛି ଯେ ଏଇଟା ମୋର ବ୍ୟକ୍ତିଗତ ଆକଳନ, ହୁଏତ ପରବର୍ତ୍ତୀ କାଳରେ ଭୁଲ ହେଇପାରେ। ଆମେରିକା ଏତେ ସିଲେକ୍ଟେଡ ଆଉ ଟାର୍ଗେଟେଡ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ ଯଦି କରିବ କରିବ, କାରଣ ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ଉଭୟ ଫିଲ୍ କରିସାରିଲେଣି, ପର୍ଟିକୁଲାରଲି ଆମେରିକା, ଯେ ଯୋଉ ବ୍ଲକେଡଟା ବର୍ତ୍ତମାନ ବେଶୀ କାମ ଦଉଛି ଏଇଟା ଏବଂ ଏଇଟା ପ୍ରକାରାନ୍ତରେ ଇରାନ ଉପରେ ପ୍ରେସର ପକଉଛି। ଆଉ ବର୍ତ୍ତମାନ ସେମାନେ ଏଇ ଯୋଉ ପ୍ରକାର ନ୍ୟୁଜ ବର୍ତ୍ତମାନ ସିଲେକ୍ଟିଭଲି ଦଉଛନ୍ତି ବା ଆଗକୁ ଯାହା ଷ୍ଟ୍ରାଇକ୍ କରିବେ, ଏୟାର ଷ୍ଟ୍ରାଇକ୍ କରିବେ, ସେଟା that is more of a posturing and that is more to coerce and to force Iran to come to the table and then come out with some kind of a clear cut, ମାନେ ଯେମିତି ଗୋଟେ ଶାନ୍ତି ଚୁକ୍ତି ପାଇଁ ଯେମିତି ଇରାନକୁ ଗୋଟେ ବାଧ୍ୟ କରିବା ପାଇଁ କିଛିଟା ଲିମିଟେଡ ଏୟାର ଷ୍ଟ୍ରାଇକ୍ କରିବା ଏଟା ତାଙ୍କର ଲକ୍ଷ୍ୟ।
ମାନେ ବନିଶୀରେ, ମାନେ ବନିଶୀ କଣ୍ଟାରେ ଯେମିତି ଯୋଜନା କରାଯାଏ ମାଛକୁ ଧରିବା ପାଇଁ, ସେଠି ଯେଉଁ ହରମୁଜରେ ବ୍ଲକେଡ୍ ଯେହେତୁ ଆମେରିକା ନାଭି କରିଛି, ତାର ପ୍ରଭାବ ମଧ୍ୟ ଆମେ ତାର ପ୍ରତିଫଳନ ଇରାନ ଉପରେ ଦେଖୁଛେ। ଅନ୍ତତଃ ସେଇ ଦୃଷ୍ଟିକୋଣରୁ ଚାପ କେମିତି ସୃଷ୍ଟି କରାଯାଇପାରିବ?
ଏକ୍ଜାକ୍ଟଲି, ସେଇଟା ହିଁ ମୁଖ୍ୟ। ବର୍ତ୍ତମାନ ଆହୁରି ବେଶୀ ଚାପ। ଆଉ ଦେଖନ୍ତୁ, ବ୍ଲକେଡ୍ ଫଳରେ ଗୋଟେ ଜିନିଷ ପୁଣି ଆମ ଦର୍ଶକଙ୍କୁ ଜଣେଇବି। ଏବେ ମୁଁ ଦେଖୁଥିଲି କି ଇଣ୍ଟରନ୍ୟାସନାଲ ବ୍ଲଗର ମାନଙ୍କର ଆଉ ତାଙ୍କର ଯୋଉ ରିଲେଟିଭ ମାନେ ଯୋଉ ପ୍ରକାର ସବୁ ଡିଷ୍ଟ୍ରେସ୍ ମେସେଜ, ଇରାନରୁ ବର୍ତ୍ତମାନ ଦେଢ ମାସ ହେଇଗଲାଣି, 2 ମାସ ହେଇଗଲାଣି, ଇଣ୍ଟରନେଟ ନାହିଁ। ତେଣୁ ଇରାନରୁ ଆକ୍ଚୁଆଲି ଖବର ବାହାରକୁ ଆସୁନି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଇରାନ ଭିତରେ ବର୍ତ୍ତମାନ ଘୋର ସଙ୍କଟ, ପର୍ଟିକୁଲାରଲି ଖାଇବା ତେଲ, ମେଡିସିନ, ଅଣ୍ଡା, ମାଛ, ମାଂସ, ଏଇ ଟାଇପର ଜିନିଷ ଗୁଡ଼ା ଯୋଉଟା ଇରାନ ବାହାରୁ ମୁଖ୍ୟତଃ ଆମଦାନୀ କରିଥାଏ, ବର୍ତ୍ତମାନ ଗୋଟେ ଘୋର ସର୍ଟେଜ ବର୍ତ୍ତମାନ ସେଠି ଖାଇବା ତେଲର ଘୋର ସର୍ଟେଜ ଦେଖାଦେଇଛି। ଏପରିକି କୁହାଯାଉଛି ଯେ ତେହରାନ ହଉ, ଇସ୍ଫାନ ହଉ, ଇସ୍ଫାହାନ ଆଉ ତାଙ୍କର ଯୋଉ ମସାଦ ଯୋଉ ଅଛି ସହର ଅଛି, ସେଠି କ୍ୟାଫେ ଫାଫେ ଖୋଲୁଛି ସତ, କିନ୍ତୁ ସେଟା ଆକ୍ଚୁଆଲି ଖାଇବା ଜିନିଷ ବର୍ତ୍ତମାନ ନାହିଁ।
କିନ୍ତୁ ଆମେରିକାରେ ଯୋଉ ଫିଫା ୱାର୍ଲଡ କପ୍, ସେଥିରେ ପାର୍ଟିସିପେଟ ଇରାନ କରିବ?
I am not very sure actually ଯେ କୋଉ ପରିସ୍ଥିତିରେ ଆମେରିକା
ଟ୍ରମ୍ପ ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ ମାନେ ଯଦି ଚାହୁଁଛନ୍ତି ପାର୍ଟିସିପେଟ କରନ୍ତୁ, କିଛି ଅସୁବିଧା ନାହିଁ।
ହଁ, ଦେଖାଯାଉ, ଆମେ ସେଟା ଦେଖିବା ଆଗକୁ। ହୁଏତ ଆମେରିକା ଗୋଟେ ମାନେ ସମସ୍ତ ପୃଥିବୀକୁ କହିବାକୁ ଗୋଟେ ପ୍ରୋପାଗାଣ୍ଡା ଯେ ଆମର ଯୁଦ୍ଧ ଚାଲିଥିଲେ ମଧ୍ୟ ଆମେ ପଲିଟିକ୍ସ ଆଉ ଖେଳକୁ ମିଶାଉନୁ। ମାନେ ଟ୍ରମ୍ପଙ୍କର ସବୁଥିରେ ବାହାଦୁରୀ ନେବାର ଯୋଉ ରହିଥାଏ ପ୍ରୋପେନ୍ସିଟି, ତାଙ୍କର ଯୋଉ ପ୍ରବୃତ୍ତି, ସେଟାକୁ ସେ ହୁଏତ ଦେଖେଇବେ। ମାନେ he will try to showcase it to the world କି even if we are at war with Iran, we still give visa to them. ତ ଏହା ହେଇପାରେ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଇରାନ ଜାଣିଛି ତା ଅବସ୍ଥା କ'ଣ ଏବଂ କୋଉ ମୁହୂର୍ତ୍ତରେ ମଧ୍ୟ ଲୋକମାନେ ହୁଏତ ରାସ୍ତାକୁ ଓହ୍ଲେଇ ପାରନ୍ତି, କାରଣ ଖାଦ୍ୟ ପଦାର୍ଥ ଆଉ ମେଡିସିନର ସର୍ଟେଜଟା ତାଙ୍କୁ ବର୍ତ୍ତମାନ ବେଶୀ ବାଧୁଥିବ ନିଶ୍ଚୟ। ଆଉ ଏଭଳି ପରିସ୍ଥିତି ଯେତେବେଳେ ଆମେରିକା ମଧ୍ୟ ତା ଜାଣୁଛି, ହୁଏତ ପ୍ରେସ୍ ଆଗରେ ସେମାନେ କହୁନଥିବେ। ତେଣୁ ଏଇ ଯୋଉ ବର୍ତ୍ତମାନ ତାଙ୍କ ଉପରେ ଆପଣ ଯେମିତି କହିଲେ ବନିଶୀ କଣ୍ଟା, ଗୋଟେ ଆଡେ କଣ୍ଟା ଆଉ ଗୋଟେ ଆଡେ ମାନେ ଛାଟ, ଦିଟା ଆଡୁ ଯେତେବେଳେ ପ୍ରୟୋଗ କରାଯିବ, ସେତେବେଳେ ସେମାନଙ୍କର ଉଦ୍ଦେଶ୍ୟ କୌଣସି ଅନ୍ତତଃ ବାଧ୍ୟ କରାଇବେ। ଆଉ ଇରାନ ଏଠି ଗୋଟେ ଅନରେବଲ, ଉଭୟ ଦେଶ ଦେଖନ୍ତୁ, ଉଭୟ ଦେଶ ଚାହୁଁଛନ୍ତି ବର୍ତ୍ତମାନ କେମିତି ଗୋଟେ ଅନରେବଲ ନିଜ ଫେସ୍ ସେଭ୍ କରିକିରି ଯୁଦ୍ଧରୁ ବାହାରିବେ। ଆମେରିକା ଯଥେଷ୍ଟ କ୍ଷତି କରି ସାରିଛି, କିନ୍ତୁ ଟ୍ରମ୍ପଙ୍କର ଭାବମୂର୍ତ୍ତି ମଧ୍ୟ ଯଥେଷ୍ଟ ଡାଉନ ହେଇଛି ଏବଂ ଆଗକୁ ମିଡ ଟର୍ମ ଇଲେକ୍ସନ ଅଛି। ତେଣୁ ସେଭଳି ଅବସ୍ଥାରେ ଟ୍ରମ୍ପ ମଧ୍ୟ ଚାହିଁବେ ଯେ ଯେମିତି ଗୋଟେ ଅନରେବଲି ଏକ୍ଜିଟ୍ କରିବେ। ଆଉ ଇରାନ ଯେମିତି ହେଲେ, କାରଣ ବର୍ତ୍ତମାନ ଆଇଆରଜିସିରେ ଆମେ ମଧ୍ୟ ଦେଖୁଛେ ଯେ ଆଇଆରଜିସି ବର୍ତ୍ତମାନ କିଏ କଣ୍ଟ୍ରୋଲ ଅଛନ୍ତି ତା ଠିକ ଭାବରେ ଜଣା ନାହିଁ। ଏବଂ ଯଦି ଇରାନର ବର୍ତ୍ତମାନ ଏଇ ଆରାଘଚି ହୁଅନ୍ତୁ କିମ୍ବା ଏଇ ପେଜେସ୍କିଆନ ହୁଅନ୍ତୁ କିମ୍ବା ଏଇ ତାଙ୍କର ଗାଲିବାଫ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଯଦି ସାମାନ୍ୟ କିଛି ଭୁଲ କରିବେ, ତାହେଲେ ହୁଏତ ତାଙ୍କର ଲୋକମାନେ, ତାପରେ ଯୋଉ କୁହାଯାଉଛି ଲୋକମାନେ ହୁଏତ ରିଜିମ୍ ଚେଞ୍ଜ ନ କରନ୍ତୁ, ତାଙ୍କରି ଆଇଆରଜିସି ଏମାନଙ୍କ ଭିତରେ ଯୋଉ ଭେଦଭାବ ରହିବ, ତାରି ଭିତରେ ହୁଏତ ଏମାନଙ୍କ ଭିତରୁ କାହାକୁ ଜେଲ୍ କରିଦେଇ ପାରନ୍ତି ବା ଏମାନଙ୍କ ଭିତରୁ କାହାକୁ ମାନେ ନଜରବନ୍ଦୀ କରାଯାଇପାରେ। ବହୁତ ପ୍ରକାର ମଝିରେ ତ ଗୁଜବ ଉଠିଥିଲା ଯେ ପେଜେସ୍କିଆନ ଏବଂ ଅନ୍ୟମାନଙ୍କୁ ହାଉସ ଆରେଷ୍ଟ କରାଯାଇଛି ବୋଲି। ଅବଶ୍ୟ ସେଟା ଗୋଟେ ମିଛ ଖବର, ସେଟା କୋଉ ଭଳିଆ ପରିସ୍ଥିତିରେ ଆସିଥିଲା ଜଣା ନାହିଁ। କିନ୍ତୁ ଏମାନଙ୍କର ମଧ୍ୟ ଡର ରହିଛି ଏବଂ ଆଇଆରଜିସିର ଯିଏ ବର୍ତ୍ତମାନ ୱାହିଦି ଅଛନ୍ତି ଏବଂ ତାଙ୍କ ଅବସ୍ଥା ମଧ୍ୟ ଟଳମଳ। ଏପରିକି କେତେକ ଅନୌପଚାରିକ ସୂତ୍ରରୁ ଖବର ମିଳେ ଯେ ୱାହିଦି ମଧ୍ୟ ନିଜର ସୁରକ୍ଷାକୁ ନେଇକରି ବର୍ତ୍ତମାନ ବ୍ୟସ୍ତ, କାରଣ ଏଇଟା କୁଆଡେ କୁହାଯାଇଛି he is in the Mossad, ମୋସାଦର target ଲିଷ୍ଟରେ ବର୍ତ୍ତମାନ ଅହମ୍ମଦ ୱାହିଦି ଅଛନ୍ତି। ତାମାନେ ଏନି ମୋମେଣ୍ଟ ଯେମିତି ଖାମେନେଇଙ୍କୁ ଟାର୍ଗେଟେଡ କିଲିଂ କରାଗଲା, ସେମିତି ୱାହିଦିଙ୍କୁ ମଧ୍ୟ ଟାର୍ଗେଟେଡ କିଲିଂ କରାଯାଇପାରେ। ଆଜ୍ଞା ଦେଖନ୍ତୁ, ଅନ୍ୟମାନଙ୍କୁ ମୋଟିଭେଟ କରିକିରି ସ୍ୱର୍ଗକୁ ପଠେଇବା ସହଜ, କିନ୍ତୁ ନିଜ ନାଁ ଯେତେବେଳେ ଆସେ ଯେ ଦେଖ ତମେ ବି ଯୋଉ ମୁହୂର୍ତ୍ତରେ ସ୍ୱର୍ଗକୁ ଯାଇପାରେ, ସେତେବେଳେ ମଣିଷର ପ୍ରକୃତ ଚରିତ୍ର ମଧ୍ୟ ଧରା ପଡିଯାଇଥାଇପାରେ। ତେଣୁ ୱାହିଦି ଯେତେ ଯାହା କୁହନ୍ତୁ ନା କାହିଁକି, ଆଇଆରଜିସିର ଯୋଉ ବି କମାଣ୍ଡର ଯାହା ବି ଆମେ ଆତ୍ମଘାତୀ ବା ଆମେ ସ୍ୱର୍ଗକୁ ଯିବୁ ବା ସାହାଦତ ହଉଛି ଆମର ସିହାମାନଙ୍କର ସବୁଠୁ ବଡ ମାନେ ଅଲ୍ଟିମେଟ ଗୋଲ ଅଫ ଲାଇଫ, ଯାହା କୁହନ୍ତୁ ନା କାହିଁକି, କିନ୍ତୁ ଯେତେବେଳେ ସେ ଦେଖିବେ ଯେ they are in the target list or in the hit list of Israel, and Israel does it, Israel does it with amazing regularity and with fineness. ତେଣୁ ଇସ୍ରାଏଲ
ପୂର୍ବରୁ ଇସ୍ରାଏଲ ପାଖରେ ଅନେକ ଅସ୍ତ୍ରଶସ୍ତ୍ର ରହିଛି ଏବଂ ତାର ଅସ୍ତ୍ରଶସ୍ତ୍ର କେତେ ଉନ୍ନତ ମାନର ସେ ସମ୍ପର୍କିତ ସୂଚନା ମଧ୍ୟ ବିଶ୍ୱ ସମୁଦାୟ ନିକଟରେ ରହିଛି। ବର୍ତ୍ତମାନ ଯେଉଁ କଥାଟି କୁହାଯାଉଛି, ଆମେରିକା ସେଠାକୁ 6500 ଟନ୍ ଆମ୍ୟୁନିସନ୍ସ ପଠେଇଛି, ଯାହା ଆପଣ ଆଲୋଚନା କରୁଛନ୍ତି, ପ୍ରକୃତରେ ତା ପଛରେ କେତେ ସତ୍ୟତା ରହିଛି? ଗଣମାଧ୍ୟମକୁ ଗୋଟିଏ କଥା ଆସୁଛି ଏବଂ ଯୁଦ୍ଧରେ ପ୍ରକୃତରେ ତାକୁ ତାର ବ୍ୟବହାରିକତା କେତେ ଦୂର ରହିଛି, ତା ଭିତରେ ନିଶ୍ଚୟ ପ୍ରଭେଦ ଥାଇପାରେ। କିନ୍ତୁ ଯେଉଁ ଘଟଣାକ୍ରମ ରହିଛି, ଟିକେ ତା ଭିତରେ ନିଶ୍ଚୟ ଦ୍ୱନ୍ଦ୍ୱ ରହୁଛି ଯେ ନିର୍ଦ୍ଦିଷ୍ଟ ଭାବରେ ୟା ଦ୍ୱାରା ଯୁଦ୍ଧ ଜାରି ରହିବ ନା ଗୋଟେ ପ୍ରେସର ଟାକ୍ଟିକ୍ସ ବର୍ତ୍ତମାନ ଟ୍ରମ୍ପ ଆପଣାଉଛନ୍ତି, ଆମେରିକା ଆପଣାଉଛି, ତାପରେ ମଧ୍ୟ ନଜର ରହିଛି। ଏବଂ ଯାହା ବି ହେଉନା କାହିଁକି, ବିଶ୍ୱ ସମୁଦାୟ ନିଶ୍ଚିତ ଭାବରେ ଆଶା କରିବ। ଯେଉଁ ପ୍ରେସର ଟାକ୍ଟିକ୍ସ କଥା ଆପଣ ଆଲୋଚନା କରୁଥିଲେ ଯେ ହରମୁଜରେ ଅବରୋଧ, ତା ଅର୍ଥ ଆମେରିକା ଜାରି ରଖିପାରେ, ତା ଦ୍ୱାରା ଚାପ ମଧ୍ୟ ପ୍ରୟୋଗ କରିପାରେ ଏବଂ କିଭଳି ପ୍ରଭାବଶାଳୀ ଢଙ୍ଗରେ ନିଜକୁ ପେଶ କରିପାରେ, ସେ କଥାଟି ୟା ପଛରେ କାରଣ ବି ଥାଇପାରେ। ପ୍ରକୃତ କଥାଟି କ'ଣ ଜଣାପଡ଼ିବ, ଆମେରିକାର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି, ତାପରେ ନଜର ହେବ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ହୋଇଥିବାରୁ, ମତାମତ ରଖିଥିବାରୁ।